ନମସ୍କାର, ମୁଁ ରାଜେଶ୍ୱରୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଏବଂ ଖୁସିରେ ଥିବେ। ଆଜି ଚାଲନ୍ତୁ ବନେଇ ନେବା ଦେହ ପକ୍ଷେ ବହୁତ ହି ହିତକର ମୁଗ ଚିଲା ରେସିପି। ଏଇ ମୁଗ ଚିଲାକୁ ଆପଣମାନେ ସକାଳେ ବ୍ରେକଫାଷ୍ଟରେ ଖାଇପାରିବେ କିମ୍ବା ଇଭିନିଂ ସ୍ନାକ୍ସ ଭାବରେ ମଧ୍ୟ ଖାଇପାରିବେ। ବହୁତ ହେଲ୍ଦି ଏଇଟା ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ହେଲେ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ ରହିଲା, ଯଦି ଏ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆହୁରି ବହୁତ ସାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତା ସହିତ ଆଜିର ରେସିପି ଭଲ ଲାଗିଲେ ବହୁତ ମାତ୍ରାରେ ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସ ସମସ୍ତଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ପ୍ଲିଜ୍ ଗୋଟେ ଲାଇକ୍ ନିହାତି କରିବେ। ତା ସହିତ ଆପଣଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା।
ତ ଏଇ ମୁଗ ଚିଲାକୁ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ପୂର୍ବରୁ କିଛି ଗୋଟା ମୁଗକୁ ଏଠି ଭିଜେଇ ନେଇଥିଲି। ଆପଣମାନେ ଯଦି ସକାଳର ବ୍ରେକଫାଷ୍ଟରେ ବନେଇବାକୁ ଚାହୁଁଥିବେ ଏଇ ମୁଗ ଚିଲାକୁ, ତାହେଲେ ଓଭରନାଇଟ୍ ପାଇଁ ମୁଗକୁ ଏମିତି ଭିଜେଇ ନେବେ। ଯେହେତୁ ମୁଁ ଇଭିନିଂରେ ବନାଉଥିଲି ଟିଫିନ୍ ପାଇଁ, ତ ମୁଁ ସକାଳୁ ମାତ୍ର 6-7 ଘଣ୍ଟା ହେବ ଏଇ ମୁଗକୁ ଭିଜେଇ ନେଇଛି। ଆଉ ମୁଗଟା ମଧ୍ୟ ଭଲ ଭାବରେ ଭିଜି ଯାଇଛି, ହେଲେ କିନ୍ତୁ ଗଜା ବାହାରିନି। ତ ଏଠି ଦେଖନ୍ତୁ, ମୁଁ ଏଇ କପ୍ରେ ମେଜରମେଣ୍ଟ କରିକି ଫୁଲ୍ ଗୋଟେ କପ୍ ମୁଗ ଏଠି ଭିଜେଇଥିଲି, ଯେଉଁଟାକି ଭଲ ଭାବରେ ଭିଜିକି ଡବଲ୍ ହେଇଯାଇଛି, 2 କପ୍ ଭଳି ହେଇଯାଇଛି। ଆପଣ ନିଜ ହିସାବରେ କ୍ୱାଣ୍ଟିଟି କମ୍ ବେଶୀ କରିକି ନେଇଯିବେ। ତ ଏବେ କ'ଣ କରିବା ନା, ଏଇ ମୁଗଟାକୁ 2-3 ଥର ପାଇଁ ଭଲ ଭାବରେ ଧୋଇକି କ୍ଲିନ୍ କରିକି ନେଇ ଆସିବା। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ଗୋଟା ମୁଗରେ ଗୋଡ଼ି ବାଲି ରହିଥାଏ, ତ ନେଲାବେଳେ ଦେଖିକି ହିଁ ଭିଜେଇବେ। ତ ଦେଖନ୍ତୁ, ମୁଁ ଭଲ ଭାବରେ ମୁଗକୁ 2-3 ଥର ଧୋଇକି ନେଇ ଆସିଛି। ଆଉ ଏଠି ନେଇଯାଇଛି ବର୍ତ୍ତମାନ ଗୋଟେ ବ୍ଲେଣ୍ଡିଂ ଜାର୍। ବ୍ଲେଣ୍ଡିଂ ଜାର୍କୁ ଏବେ ସବୁ ମୁଗକୁ ଦେଇନେବା। ତ ଏଠି ଦେଖିପାରୁଥିବେ, ସବୁ ମୁଗକୁ ବ୍ଲେଣ୍ଡିଂ ଜାର୍କୁ ଦେଇସାରିଲା ପରେ ମୁଁ ଏଠି ନେଇଯାଇଛି 4ଟା ହେବ କଞ୍ଚା ଲଙ୍କା ଆଉ କିଛି ରସୁଣ ଆଉ 1 ଇଞ୍ଚର ଅଦା। ଆପଣ ଯେତିକି ରାଗ ପସନ୍ଦ କରୁଥିବେ, ସେଇ ହିସାବରେ ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିକି ନେବେ। ଏଇ ମୁଗ ଚିଲାଟା ହାଲକାସା ଟିକେ ରାଗ ରାଗ ଲାଗିବ, ଭଲ ଲାଗିବ। ଏଠି 1 ଚାମଚ ଭଳି ନେଇଯାଇଛି ଗୋଟା ଜିରା। ଏବେ ନେଇଯିବା ସ୍ୱାଦ ଅନୁସାରେ କିଛି ଲୁଣ, ଏଠି ଆଡ଼୍ କରିନେବା ଆଉ ଅଳ୍ପ ପାଣି ଦେବା। ଏଠି ଜମା ବି ବେଶୀ ପାଣି ପ୍ରଥମରୁ ଦେବେନି। ଏଠି ଦେଖନ୍ତୁ, ମୁଁ ହାଫ୍ କପ୍ ଭଳି ପାଣି ଆଡ଼୍ କରିଛି। ଆଉ ଏବେ ୟାକୁ ଭଲ ଭାବରେ ବ୍ଲେଣ୍ଡ କରିକି ନେଇ ଆସିବା। ଆଉ ଏଠି ଏବେ ଦେଖନ୍ତୁ, ମୁଁ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି, ହେଲେ ବହୁତ ଥିକ୍ ଅଛି। ତ ଏଇ ଷ୍ଟେଜ୍ରେ ମୁଁ ଏଠି 2 ଚାମଚ ଭରିକି ଚାଉଳ ଗୁଣ୍ଡ ଆଡ଼୍ କରିଛି ଆଉ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ପୁଣି ବ୍ଲେଣ୍ଡ କରିନେବା। ଆପଣମାନେ ଚାଉଳ ଗୁଣ୍ଡ ବଦଳରେ ଯେତେବେଳେ ମୁଗକୁ ଭିଜେଇବେ ନା, ସେ ମୁଗ ସାଙ୍ଗରେ ମଧ୍ୟ ଅଳ୍ପ ଚାଉଳକୁ ଭିଜେଇ ପାରିବେ। ନଚେତ ଯଦି ପାଖରେ ଚାଉଳ ଗୁଣ୍ଡ ଅଛି, ଏମିତି ବ୍ଲେଣ୍ଡ କଲାବେଳେ ଚାଉଳ ଗୁଣ୍ଡ 2-3 ଚାମଚ ମଧ୍ୟ ଆଡ଼୍ କରିପାରିବେ। ଚାଉଳ ଗୁଣ୍ଡଟା ଆଡ଼୍ କରିବା ଦ୍ୱାରା କ'ଣ ହୁଏ ନା, ଆମର ଚିଲାଟା ଟିକେ କ୍ରିସ୍ପି ଆସେ ଆଉ ବନେଇଲା ବେଳେ ତାୱାରୁ ଏଇଟା ଇଜିଲି ଲେଉଟେଇ ହୁଏ। କିନ୍ତୁ ଖାଲି ମୁଗରେ କଲେ କ'ଣ ନା, ବହୁତ ହି ଏଇଟା ସଫ୍ଟ ରୁହେ, ଲେଉଟେଇଲା ବେଳେ ଟିକେ ପ୍ରୋବ୍ଲେମ୍ ହୁଏ, ଭାଙ୍ଗିଯିବାର ଚାନ୍ସ ଥାଏ। ଆପଣମାନେ ଖାଲି ମୁଗରେ ମଧ୍ୟ ବନେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଚାଉଳ ଗୁଣ୍ଡଟା ଟିକେ ଆଡ଼୍ କଲେ ଭଲ ଲାଗିବ ଖାଇବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ବର୍ତ୍ତମାନ ଆଡ଼୍ କରି ନେଇଛି ହାଫ୍ ଚାମଚ ଭଳି ହଳଦୀ ପାଉଡ଼ର ଆଉ ନେଇଯାଇଛି 1 ଚାମଚ ଭଳି ଏଠି ତେଲ ଆଡ଼୍ କରିଛି। ଏବେ ଭଲ ଭାବରେ ଏଟାକୁ ମିକ୍ସ କରିବା। ଯଦି ଆପଣଙ୍କୁ ବେଶୀ ଥିକ୍ ଲାଗୁଥିବ ଏଇ ଷ୍ଟେଜ୍ରେ, ତାହେଲେ ଆଉ ଅଳ୍ପ ପାଣି ଆଡ଼୍ କରିକି ମଧ୍ୟ ଏହାକୁ ଭଲ ଭାବରେ ମିକ୍ସ କରିନେବେ। ତ ଏଠି ଏବେ ଦେଖନ୍ତୁ, ମୁଗ ବ୍ୟାଟରକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଆଉ ଦେଖିପାରୁଥିବେ ଏହାର କନସିଷ୍ଟେନ୍ସି ମୁଁ କେତିକି ରଖିଛି, ଏତିକି ହିଁ ରଖିବେ, ଯେଉଁଟାକି ଚିଲା ବନେଇବାକୁ ଇଜି ହେବ। ତ ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ତାୱା ବସାଇ ନେବା ଆଉ ତାୱାରେ ଅଳ୍ପ କିଛି ତେଲକୁ ଏହିପରି ଗ୍ରୀସ୍ କରି ନେବା। ତାପରେ 1ରୁ 1.5 ଟଙ୍କା ଭଳି ଦେଇକି ଭଲ ଭାବରେ ଏପରି ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଆପଣମାନେ ଭାବୁଥିବେ କି ଚିଲା ତ ଛୋଟ ଛୋଟ ସାଇଜ୍ର ହୁଏ, ଏଇଟା ତ ଡୋସା ବନିଗଲା। କିନ୍ତୁ ମୋତେ ଟିକେ ଏମିତି ଡୋସା ଟାଇପ୍ର କରିକି ଖାଇଲେ ଭଲ ଲାଗେ, ଯେଉଁଟାକି ବହୁତ ହି କ୍ରିସ୍ପି ଲାଗେ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗେ, ପତଳା ପତଳା ହେଇଥାଏ। ତ ଯଦି ଆପଣମାନେ ଚାହୁଁଥିବେ, ଛୋଟ ସାଇଜ୍ର ଦେଇକି ମଧ୍ୟ ଅଳ୍ପ ଉପରେ ପିଆଜ, କଞ୍ଚା ଲଙ୍କା ସବୁ କିଛି ଦେଇକି ଚିଲା ଟାଇପ୍ର ବନେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇଟାକୁ କେୟାରଫୁଲି ଆରପଟ ସାଇଡ଼୍କୁ ଓଲଟେଇ ନେବା କିଛି ସମୟ ପରେ ଆଉ ଉପରେ ଏହିପରି ତେଲ ଭଲ ଭାବରେ ଟିକେ ଗ୍ରୀସ୍ କରି ନେବା, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିବ। ତ ଏଠି ଦେଖନ୍ତୁ, ଗୋଟେ ଏଠି ହେଇଗଲା। ସେଇ ସେମ୍ ପ୍ରୋସେସ୍ରେ ମୁଁ ଆଉ କିଛିଟା ବନେଇ ନେଇଥିଲି। ତ ଟୋଟାଲ୍ ମୁଁ ଏଠି 4ଟା ଚିଲା ବନେଇ ନେଇଛି ଆଉ ୟାକୁ ମୁଁ ଆଜି ସର୍ଭ କରୁଛି ଗରମା ଗରମ ଚା ସହିତ। ଯେହେତୁ ମୁଁ ଇଭିନିଂରେ ୟାକୁ ଟିଫିନ୍ ଭାବରେ ବନେଇଥିଲି ଖାଇବା ପାଇଁ, ତ ଆପଣମାନେ ବ୍ରେକଫାଷ୍ଟରେ ଖାଇପାରିବେ ୟାକୁ। ଆଉ ଏଇ ମୁଗ ଚିଲାକୁ ଆପଣମାନେ ବିଭିନ୍ନ ପ୍ରକାର ସସ୍ ହଉ କିମ୍ବା ଚଟଣି ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ।
ତ ଆଜିର ଏହି ମୁଗ ଚିଲ୍ଲା ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ପୁଣି ଦେଖା ହେବା ଆଉ କିଛି ନୂଆ ରେସିପି ସହିତ। ସେ ଯାଏଁ ଖାଇ ପିଇ ମସ୍ତ ରୁହନ୍ତୁ। ରହିଲି, thank you.